ଦୀର୍ଘ ଦିନ ଧରି ଚିକିତ୍ସାଧୀନ ରହିଥିଲେ। ମିହିର ଦାସଙ୍କର ପରଲୋକ ପରେ ବର୍ତ୍ତମାନ ଓଲିଉଡ ଜଗତରେ ମଧ୍ୟ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ସମସ୍ତ ଓଲିଉଡ ଜଗତ ବର୍ତ୍ତମାନ ସ୍ତବ୍ଧ ଯେ ମିହିର ଦାସ ଭଳି ଜଣେ ପ୍ରଖ୍ୟାତ ଅଭିନେତା, ଯିଏକି ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ରହିଥିଲେ। ମିହିର ଦାସ ଜଣେ ବରିଷ୍ଠ ଓଲିଉଡ କଳାକାର ଏବଂ ତାଙ୍କଠାରୁ ଯେଉଁମାନେ ବି କଳାକାର, ନୂଆ ପିଢ଼ିର କଳାକାର ଆସୁଥିଲେ, ସେମାନେ ତାଙ୍କଠାରୁ ଉଚିତ ଶିକ୍ଷା ଗ୍ରହଣ କରୁଥିଲେ। କିଭଳି ଆକ୍ଟିଂ କରାଯାଏ, କିଭଳି ଅଭିନୟ କରାଯାଏ, ଅଭିନୟ କରିବାର ଯେଉଁ ତରିକା ରହିଥିଲା, ମିହିର ଦାସ ନୂଆ ନୂଆ ଯୁବପିଢ଼ି ବା ନୂଆ ନୂଆ ଆକ୍ଟର ବା ଜଣେ କିଭଳି ଭାବରେ ଅଭିନୟର ପରାକାଷ୍ଠା ଦେଖାଇ ପାରିବ, ତାହା ପୁଣି ପରଦାରେ, ତାହା ତାଙ୍କୁ ଶିଖାଉଥିଲେ। ତେବେ ମିହିର ଦାସଙ୍କର ଦେହାନ୍ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ଅଗଣିତ ଓଡ଼ିଆଙ୍କର ହୃଦୟରେ ରାଜ କରୁଥିବା ମିହିର ଦାସଙ୍କର ଦେହାନ୍ତ ଘଟିବା ନିଶ୍ଚିତ ଭାବରେ ଓଲିଉଡ ଜଗତ ପାଇଁ ଏକ ଦୁଃଖଦ ବିଷୟ। ତେବେ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମିହିର ଦାସଙ୍କର ଆଜି ଦେହାନ୍ତ ଘଟିଛି। ମିହିର ଦାସଙ୍କର ପରଲୋକ ପରେ ବର୍ତ୍ତମାନ ଓଲିଉଡ ଜଗତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। 57 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମିହିର ଦାସଙ୍କର ପରଲୋକ ଘଟିଛି। ବର୍ଷିୟାନ ଅଭିନେତା 57 ବର୍ଷ ବୟସରେ ମିହିର ଦାସ ଆଜି ଆଉ ଆମ ଗହଣରେ ନାହାନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବା ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଲିଉଡ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, କାରଣ 57 ବର୍ଷ ଏକ ଦୁନିଆକୁ ଅଲବିଦା କହି ଯିବାର ବୟସ ନୁହେଁ। ଆହୁରି ବୟସ ଥିଲା ତାଙ୍କ ପାଖରେ, ମାତ୍ର ଏଭଳି ସେ ଅକାଳରେ ଆମକୁ ଛାଡ଼ି ଚାଲିଯିବେ ତାହା ଏବେ ବି ବିଶ୍ୱାସ ହେଉନାହିଁ।
ମୃତ୍ୟୁକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ଚଳଚ୍ଚିତ୍ରର ଏମିତି କୌଣସି ବିଭାଗ ନାହିଁ ଯୋଉଥିରେ ମିହିର ଭାଇ ନଥିଲେ। ଅନେକ ଜାଣିଥିବେ କି ନାହିଁ, 80 ଦଶକର ଆରମ୍ଭ ବେଳକୁ, 70 ଦଶକର ଶେଷ ଏବଂ 80 ଦଶକ ଆରମ୍ଭ ବେଳକୁ ମିହିର ଭାଇ ନିଜେ ଗୋଟେ ଚଳଚ୍ଚିତ୍ର ପତ୍ରିକା ବି କରୁଥିଲେ। ପତ୍ରିକା ନାଁ ଥିଲା ଚିତ୍ର ଲହରୀ ଏବଂ ସେତେବେଳେ ସେ ମିହିର ଦାସ ପୁଣି ବ୍ରେକେଟରେ ବନ୍ଧନୀ ଭିତରେ ଅତୀତ ବୋଲି ଲେଖୁଥିଲେ। ମିହିର ଭାଇ ଆକାଶବାଣୀ ସହ ସମ୍ପୃକ୍ତ ଥିଲେ। ମିହିର ଭାଇ ଅଲ ଇଣ୍ଡିଆ ରେଡିଓରେ ବହୁତ ନାଟକ ବି କରିଛନ୍ତି। ସିନେମାକୁ ତ ଡେରିରେ ଆସିଲେ ଏବଂ ସିନେମାକୁ ଯେତେବେଳେ ଆସିଲେ ଏମିତି କୌଣସି ଚରିତ୍ର ନାହିଁ ଯାହା ମିହିର ଦାସ କରିନାହାନ୍ତି। ନାୟକର ଚରିତ୍ର ହଉ, ସହନାୟକର ଚରିତ୍ର ହଉ, ଖଳନାୟକର ଚରିତ୍ର ହଉ, ଚରିତ୍ର ଅଭିନେତା ହଉ, ସବୁ ଚରିତ୍ରରେ ସେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଉଥିଲେ। ମିହିର ଦାସଙ୍କର ବିୟୋଗ ଏମିତି ଏକ କ୍ଷତ, ଏ କ୍ଷତ କେବେ ବି ଭରଣା ହବ ନାହିଁ, ସେ ସ୍ଥାନ କେବେ ବି ପୂରଣ ହବ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଚଳଚ୍ଚିତ୍ର ଜଗତ ସଙ୍କଟ ଦେଇକି ଯାଉଛି, ସେତେବେଳେ ମିହିର ଦାସଙ୍କର ବିୟୋଗ ଆହୁରି ମତେ ଲାଗୁଛି ଯେ ଆହୁରି କିଛି ସମୟ ପାଇଁ ସ୍ଥାଣୁ କରିଦେଇପାରେ ଚଳଚ୍ଚିତ୍ର ଜଗତକୁ। ଓଡ଼ିଆ ଅଭିନୟ କ୍ଷେତ୍ରରେ, ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଯୋଉ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟ ସ୍ଥାନ ସବୁଥିରେ ଶୂନ୍ୟ ହେଇକି ରହିବ, କେବେ ବି ଭରଣା ହବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦେଓ, ଯଦି ଆମେ ଦେଖିବା ଏଇ କରୋନା ମହାମାରୀ ଏବଂ ଏଇ 2021 ଏବଂ ବର୍ତ୍ତମାନ 2022ର ଆରମ୍ଭ, 2021ରେ ମଧ୍ୟ ଆମେ ଅନେକ ସୁନାମଧନ୍ୟ ପ୍ରଖ୍ୟାତ ସିନେ ଅଭିନେତାମାନଙ୍କୁ ହରାଇଛୁ। ବର୍ତ୍ତମାନ 2022ର ଆରମ୍ଭରୁ ବର୍ତ୍ତମାନ ଜଣେ ପ୍ରଖ୍ୟାତ ସିନେ ଅଭିନେତା, ବର୍ଷିୟାନ ଅଭିନେତା ମିହିର ଦାସ ଭଳି ଜଣେ ଅଭିନେତାଙ୍କୁ ଆମେ ହରାଇବା, ନିଶ୍ଚିତ ଭାବରେ ଓଲିଉଡ ଜଗତରେ ସେ ଯେଉଁ ଅପୂରଣୀୟ ସ୍ଥାନଟି ସୃଷ୍ଟି ହେଲା ତାହା ଆଉ କେବେ ପୂରଣ ହୋଇପାରିବ ନାହିଁ। ସମସ୍ତେ ସେ ସ୍ଥାନକୁ
କୋଉଥିରେ ନଥିଲେ, ମୁଁ ଯାହା କହିଲି ଚଳଚ୍ଚିତ୍ର କୋଉଥିରେ, ସଂଗଠନରେ ବି ଯେମିତି ଥିଲେ, ଯଦି ଆର୍ଟିଷ୍ଟ, ସିନେ ଆର୍ଟିଷ୍ଟ ଆସୋସିଏସନ ହଉ ବା ଟିଭି ର ଡିଫରେଣ୍ଟ କଳାକାର ମାନଙ୍କ ଆସୋସିଏସନ ହଉ, ସଂଗଠନରେ ବି ସମ୍ପୃକ୍ତ ଥିଲେ। କଳାକାର ମାନଙ୍କର ସୁଖ ଦୁଃଖରେ ଠିଆ ବି ହଉଥିଲେ। ଏବଂ ଏଣୁ ମିହିର ଦାସଙ୍କ ବିୟୋଗକୁ ସହଜରେ ଗ୍ରହଣ କରି ହବ ନାହିଁ କି ହଉନାହିଁ। ଅଭିନୟ ଭିନ୍ନ କଥା, ଚମତ୍କାର ଅଭିନୟ କରୁଥିଲେ, ଓଡ଼ିଆ ଚଳଚ୍ଚିତ୍ରର ସବୁ ଦିଗ ସହ ସମ୍ପୃକ୍ତ ଥିଲେ, ଚଳଚ୍ଚିତ୍ର ସାମ୍ବାଦିକତା ସହ ବି ସମ୍ପୃକ୍ତ ଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ବହୁତ ଭଲ ମଣିଷଟେ ଥିଲେ। ଏମିତି କାହାର ଦୁଃଖରେ ସେ ଠିଆ ହେଇନାହାନ୍ତି, ନିଜର ସହଯୋଗୀ ମାନଙ୍କର, ସହଭାଗୀ ମାନଙ୍କର କାହାର ଦୁଃଖରେ ସେ ଠିଆ ହେଇନାହାନ୍ତି। ଯେତେବେଳେ ଭାଉଜ ଚାଲିଗଲେ ତାପରେ ବି ଦମ୍ଭ ନେଇ ପୁଣି ନିଜର ପରିବାରକୁ ସଜାଡ଼ି ନେବା ଏବଂ ପୁଣି ଯେତେବେଳେ ଓଡ଼ିଆ ସିନେମା ପରିବାର ଉପରେ ବି ସଙ୍କଟ ଆସିଛି, ଯେତେବେଳେ ବହୁତ ବେଶୀ କାଷ୍ଟିଂ କାଉଚର ପ୍ରଭାବ ଯେତେବେଳେ ଯୋଉ ଅଭିଯୋଗ ଉଠିଥିଲା, ସେତେବେଳେ ସେ ଦୃଢ ଭାବରେ ଯେମିତି ମୁକାବିଲା କରିଥିଲେ, ଯେମିତି ସାମ୍ନାକୁ ବାହାରିକି ସବୁ ସଙ୍କଟର ସାମ୍ନା ସେ ନିଜେ କରୁଥିଲେ, ସବୁ ସମସ୍ୟାର ସାମ୍ନା କରୁଥିଲେ, ସେମିତିଆ ଅଭିନେତାଟେ, ସେମିତି ମଣିଷଟେ, ସେମିତି ଭଲ ହୃଦୟର ମଣିଷଟେ ବୋଧେ ଆଉ ନାହାନ୍ତି। ତେଣୁ ସେଥିପାଇଁ ଗ୍ରହଣ କରି ହଉନି ଏବଂ ସେଥିପାଇଁ ଲାଗୁଛି ଯେ ଶୂନ୍ୟସ୍ଥାନ ସବୁଦିନ ପାଇଁ ଶୂନ୍ୟ ହେଇକି ରହିବ। ମିହିର ଦାସ ନଥାଇ ବି କିନ୍ତୁ ଆମ ପାଖରେ, ଆମ କତିରେ ସବୁଦିନ ରହିବେ, ତାଙ୍କର ଭଲ ପାଇବା ଯୋଗୁଁ, ତାଙ୍କର ମଣିଷ ପଣିଆ ଯୋଗୁଁ ଏବଂ ତାଙ୍କର ଚମତ୍କାର ଅଭିନୟ ଯୋଗୁଁ।
ଆଜ୍ଞା, ତେବେ ଆପଣଙ୍କ ସହିତ ମିହିର ଦାସଙ୍କର ସେଭଳି କିଛି ମୁହୂର୍ତ୍ତ ରହିଛି ଯାହାକି ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ? ଏ ତ ଠିକ୍ ସମୟ ନୁହେଁ, କିନ୍ତୁ ଆପଣ ଯଦି ଚାହିଁବେ।
କେତେ କେତେ ଦିନ, କେତେ କେତେ ରାତି ବିତିଛି, କେତେ କେତେ ଟିଭି ପ୍ରୋଗ୍ରାମରେ ଆମେ ଏକାଠି ବି ହେଇଛୁ। କିନ୍ତୁ କେତେ ସ୍ମୃତି, ସବୁ ସ୍ମୃତି କଣ ଗୁନ୍ଥିବା ପରି ସମୟରେ ତା ଶୋକର ସ୍ମୃତି ହେଇଯିବ। ମୋର ମନେ ପଡୁଛି, ଯେତେବେଳେ କରୋନାର ଠିକ ପୂର୍ବରୁ ଯେତେବେଳେ ଆମେ ଗୋଟେ ଚଳଚିତ୍ର ପତ୍ରିକାର ପ୍ରଚ୍ଛଦ ପଟରେ ଏକ୍ଜିବିସନ ବା ଏକ୍ଜିବିସନ କରିବାକୁ ଚାହିଁଲୁ, ପ୍ରଚ୍ଛଦ ପ୍ରଦର୍ଶନୀ କରିବାକୁ ଚାହିଁଲୁ 1950ରୁ 1986 ପର୍ଯ୍ୟନ୍ତ, ସେତେବେଳେ ଚିତ୍ର ଲହରୀର କିଛି ଇସ୍ୟୁ ଦରକାର ପଡ଼ିଲା। ମୋ ପାଖରେ କିଛି ଇସ୍ୟୁ ଥିଲା। ମୁଁ ମିହିର ଭାଇକୁ କହିଲି ଯେ ମିହିର ଭାଇ, ତମେ ଆସିବ ଏବଂ ଆସିକି ପ୍ରଦର୍ଶନୀଟି ଦେଖିବ, ଖୁସି ଲାଗିବ, ତମ ପତ୍ରିକା ତମେ ନିଜେ ଦେଖିବ। ସେ କହିଲେ, ମୁଁ ଏମିତି ସମୟରେ ଯିବି ଯେମିତି କେତେବେଳେ କେହି ନଥିବେ। ସେମିତି ସମୟରେ ଆସିଲେ ବେଳୁ ସୁନସାନ ଥିଲା ପ୍ରଦର୍ଶନୀ ଏବଂ ସବୁ ପତ୍ରିକାର ପ୍ରଚ୍ଛଦ ବୁଲି ବୁଲି ଦେଖିଲା ପରେ ନିଜେ ସେ ଯୋଉ ସମ୍ପାଦନା କରୁଥିଲେ ଚିତ୍ରଲହରୀ, ତାର ସାମ୍ନାରେ ରହିଲେ। ଏବଂ ସେଠି ମୋ ହାତକୁ ଜାବୁଡି ଧରିକି ଯାହା କହିଲେ, କହିଲେ ଯେ ଓଡ଼ିଆ ଚଳଚ୍ଚିତ୍ରର ରକ୍ଷଣାବେକ୍ଷଣ ତ ଭିନ୍ନ କଥା, ଆମର କିଛି ବି ନାହିଁ, ଆମର ସଂରକ୍ଷଣ କିଛି ବି ନାହିଁ। ଏଇ ପତ୍ରିକାର ଯୋଉ ସଂରକ୍ଷଣ କରାହଉଛି, ଏ ଇତିହାସ ସବୁଦିନ ପାଇଁ ୟାକୁ ମନେ ରଖିବ। ଆଉ ମତେ ଖୁସି ଲାଗୁଛି, ମୁଁ ଚଳଚ୍ଚିତ୍ର ପତ୍ରିକା ସହ ସମ୍ପୃକ୍ତ ଥିଲି, ସମ୍ପାଦନା କରୁଥିଲି, ଭୁଲି ଯାଇଥିଲି, ମନେ ପକେଇଦେବାର ଧନ୍ୟବାଦ। ଏତେ ବଡ କଥା ହୁଏତ ସେ ଆସିକି ବୁଲିକି ଚାଲି ଯାଇ ପାରିଥାନ୍ତେ, କିନ୍ତୁ ଏଇ ଯୋଉ ଶେଷ ପଦଟି କହିଲେ ଯେ ସେ ଭୁଲି ଯାଇଥିଲେ, ତେଣୁ ଯୋଉମାନେ ପ୍ରକୃତରେ ସତ କଳାକାର, ଯୋଉମାନେ କଳାକୁ ଜୀବନ ବୋଲି ଭାବନ୍ତି, ସେମାନେ ଭୁଲି ଯାଆନ୍ତି ସେମାନେ କଣ ଅବଦାନ ଦେଇଛନ୍ତି। ସେମାନେ ଭୁଲି ଯାଆନ୍ତି, ସେମାନେ କେବଳ କାର୍ଯ୍ୟ କରି ଚାଲନ୍ତି ଏବଂ ସେ କାର୍ଯ୍ୟ, ସେ କଳାର ବିସ୍ତାରଟି ସମଗ୍ର ସମାଜ ପାଇଁ ହେଇଥାଏ। ଏବେ ସେ ବିସ୍ତରଣ, ସେ ବିସ୍ତାର ଲିଭିଗଲା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ଆମ ସହିତ ଥିଲେ ସୂର୍ଯ୍ୟ ଦେଓ, ଆମ ସହିତ ସେ ଆଲୋଚନା କରୁଥିଲେ ଏବଂ ତାଙ୍କର ଏବଂ ମିହିର ଦାସଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତ ମଧ୍ୟ ସେ ଆମ ସହିତ ସେୟାର କରୁଥିଲେ। ତେବେ ନିଶ୍ଚିତ ଭାବରେ ମିହିର ଦାସଙ୍କର ପରଲୋକ ଓଲିଉଡ ଜଗତ ପାଇଁ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି। ବର୍ଷିୟାନ ଅଭିନେତାଙ୍କୁ ଏଭଳି ସମୟରେ ହରାଇବା ଓଲିଉଡ ଜଗତ ପାଇଁ ମଧ୍ୟ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ଆଉ କେବେ ବି ପୂରଣ ହୋଇ ନପାରେ। ତେବେ ଏ ସମ୍ପର୍କରେ ମଧ୍ୟ ଆମେ ରିଆକ୍ସନ୍ ନେବା। ବୁଦ୍ଧାଦିତ୍ୟ ମହାନ୍ତି ଆମ ସହିତ ଅଛନ୍ତି, ସିନେ ଅଭିନେତା। ବୁଦ୍ଧାଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବୁଦ୍ଧାଦିତ୍ୟ, ନିଶ୍ଚିନ୍ତ ଭାବରେ ମିହିର ଦାସ ଜଣେ ଇନଷ୍ଟିଟ୍ୟୁସନ୍ ଥିଲେ। ତାଙ୍କଠାରୁ ଓଡ଼ିଆ କଳାକାରମାନେ ତାଙ୍କର ଆକ୍ଟିଂ, ତାଙ୍କର ଯେଉଁ ଅଭିନୟର ପରାକାଷ୍ଠା ରହିଥିଲା, ସେଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଏ ମୁହୂର୍ତ୍ତରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିଲା, ଯେତେବେଳେ ଆପଣ ଜାଣିଲେ ଏକ ଖବର ଯେ ମିହିର ଦାସ ଆଜି ଆମ ଗହଣରେ ଆଉ ନାହାନ୍ତି?
ନମସ୍କାର। ପ୍ରଥମ ପ୍ରତିକ୍ରିୟା, ସବୁବେଳେ ଏଇ ପ୍ରତିକ୍ରିୟା ଜୀବନ ସାରା ରହିବ ଯେ ଏଇ ହସ ହସ ମୁଖ ଆଉ ମୁଁ ଦେଖିପାରିବି ନାହିଁ। ଯୋଉ ମିହିର ଭାଇଙ୍କର ମୁହଁରେ ଯୋଉ ଲାଳିତ୍ୟ, ଯୋଉ ସୌମ୍ୟ, ଯୋଉ ହସ, ଆଖି ଛୋଟ ହେଇକି ଆଉ ଯୋଉ ବାବା କେମିତି ଅଛୁ ମୁଣ୍ଡିଆ ମାରିକି କୁଣ୍ଢେଇକି ସେ ଗୋଟେ ଗେଲ କରିବେ ମୋ ଗାଲରେ।